ଭାଦ୍ରବ ମାସ କୃଷ୍ଣପକ୍ଷ ପଞ୍ଚମୀ ତିଥି ଅର୍ଥାତ୍ ରେଖା ପଞ୍ଚମୀ। ଏହି ଅବସରରେ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କୁ ଲାଗିହେବ ରାହୁ ରେଖା। ଶ୍ରୀଜୀଉଙ୍କ ଶ୍ରୀମୁଖ ସରସ ଓ ସୁନ୍ଦର ଦେଖାଯିବା ପାଇଁ ସୁନା ଲାଗିଥିବା ପଟିରେ ପ୍ରସ୍ତୁତ ଏହି ରାହୁ ରେଖାକୁ ଚତୁର୍ଦ୍ଧା ମୂର୍ତ୍ତିଙ୍କ ଲାଗି କରାଯିବ। ମହାପ୍ରଭୁଙ୍କର ଅନେକ ଗୁପ୍ତନୀତି ମଧ୍ୟରୁ ଏହା ଅନ୍ୟତମ ଗୁପ୍ତନୀତି ହୋଇଥିବାରୁ ଦଇତାପତି ସେବାୟତମାନେ ଗୋଷ୍ଠୀଗତ ଭାବରେ ଏହି ନୀତିକୁ ନିଷ୍ଠାର ସହ ସମ୍ପାଦନ କରିବେ। ପ୍ରଥମ ଭୋଗମଣ୍ଡପ ସରିବା ପରେ ରାହୁରେଖା ଲାଗି ନୀତି ଆରମ୍ଭ ହେବ। ଏହା ଏକ ଗୁପ୍ତ ନୀତି ହୋଇଥିବାରୁ ଆଜି ଅପରାହ୍ନ 2ଟା ଠାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ସର୍ବସାଧାରଣ ଦର୍ଶନ ବନ୍ଦ ରହିବ। ତେବେ ସ୍ନାନ ପୂର୍ଣ୍ଣିମା ଦିନ 108 ଗରା ଜଳରେ ସ୍ନାନ କରି ଥଣ୍ଡା ଜ୍ୱରରେ ପୀଡ଼ିତ ହେବା ପରେ ଶ୍ରୀଜୀଉଙ୍କ ଶ୍ରୀମୁଖରୁ ଚିତା ଓ ରାହୁରେଖାକୁ କାଢ଼ି ଦିଆଯାଇଥିଲା। ତେବେ ଚିତାଲାଗି ଅମାବାସ୍ୟା ଦିନ ମହାପ୍ରଭୁଙ୍କ ଶ୍ରୀମୁଖରେ ଚିତା ଲାଗି ହେବା ପରେ ଆଜି ରାହୁରେଖା ଲାଗି କରାଯିବ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସଞ୍ଜୟ ମହାପାତ୍ର ଆମ ପ୍ରତିନିଧି ବର୍ତ୍ତମାନ ଆମ ସହିତ ଯୋଡ଼ି ହୋଇଯାଇଛନ୍ତି। ସଞ୍ଜୟ, ଆଜି ପବିତ୍ର ଭାଦ୍ରବ ମାସ କୃଷ୍ଣପକ୍ଷ ପଞ୍ଚମୀ ତିଥି ଅର୍ଥାତ୍ ରେଖା ପଞ୍ଚମୀ, କ'ଣ ସବୁ ବ୍ୟବସ୍ଥା କରାଯାଇଛି, କେମିତି ଭାବରେ କ'ଣ ସବୁ କାର୍ଯ୍ୟ ସମ୍ପାଦନ କରାଯାଉଛି?
ହଁ, ନିଶ୍ଚିତ ଭାବରେ ଆପଣ ଜାଣିଛନ୍ତି ଏ ତ ମହାପ୍ରଭୁଙ୍କର ଯୋଉ ନୀତିକାନ୍ତି ରହିଥାଏ ଏବଂ ଏଥିରେ ବିଶେଷ ଭାବରେ ଚିତା ଲାଗି ଅମାବାସ୍ୟା ଦିନ ଚିତା ଲାଗି ମହାପ୍ରଭୁଙ୍କ ନିକଟରେ ହେଇଥାଏ ଏବଂ ସେଇଭଳି ଭାବରେ ରାହୁ ରେଖା ମଧ୍ୟ ରେଖା ପଞ୍ଚମୀ ଦିନ ଅନୁଷ୍ଠିତ ହେଇଥାଏ। ଏଇ ଯୋଉ ବିଧି ବ୍ୟବସ୍ଥା ରହିଛି, କାରଣ ଯେତେବେଳେ ଆପଣ ଜାଣିଛନ୍ତି ମହାପ୍ରଭୁ ଦେବସ୍ନାନ ମଣ୍ଡପ ଉପରେ 108 ଗରା ସୁବାସିତ ଜଳରେ ସ୍ନାନ କରିଥିଲେ, ସେଇ ସମୟରେ ମହାପ୍ରଭୁ ଥଣ୍ଡା ଜ୍ୱରରେ ପୀଡ଼ିତ ହେଇଥିଲେ ଏବଂ ଯେତେବେଳେ ସ୍ନାନ ବିଧି ଉପରୁ ତାଙ୍କର ବାହୁଡ଼ା ବିଜେ ହେଇଥିଲା, ସେଇ ସମୟରେ ମହାପ୍ରଭୁଙ୍କ ଶ୍ରୀମୁଖରୁ ଯୋଉ ଆମେ କହିପାରିବା ରାହୁ ରେଖା, ସୁବର୍ଣ୍ଣର ରାହୁ ରେଖା ବାହାର କରାଯାଇଥିଲା ଏବଂ ଯୋଉ ଚିତା ମଧ୍ୟ ବାହାର କରାଯାଇଥିଲା, ତାକୁ ଭଣ୍ଡାର ଘରେ ରଖାଯାଇଥିଲା। ଏବଂ ତାପରେ ଯେତେବେଳେ ମହାପ୍ରଭୁଙ୍କର ନୀଳାଦ୍ରି ବିଜେ ହେଇଥିଲା, ମହାପ୍ରଭୁ ଯୋଉ ଘୋଷଯାତ୍ରାରେ ଯାଇଥିଲେ ଏବଂ ଶ୍ରୀଗୁଣ୍ଡିଚାରୁ ଫେରିବା ପରେ ତାଙ୍କର ନୀଳାଦ୍ରି ବିଜେ ହେଇଥିଲା। ବର୍ତ୍ତମାନ ମହାପ୍ରଭୁ ନୀଳକନ୍ଦରେ ଯୋଉ ଦର୍ଶନ ଦଉଛନ୍ତି ଏବଂ ଅବସ୍ଥାନ କରିଛନ୍ତି। ସେଇଠାରେ ଗୋଟିଏ ପରେ ଗୋଟିଏ ନୀତି ଆମେ ଯଦି କହିପାରିବା, ପ୍ରଥମେ ବନକ ଲାଗି ନୀତି ହେଇଥିଲା ଏବଂ ତାପରେ ଚିତା ଲାଗି ଅମାବାସ୍ୟା ଦିନ ମହାପ୍ରଭୁଙ୍କର ଚିତା ଲାଗି ହେଇଥିଲା ଏବଂ ଆଜି ଆମେ କହିବା ଭାଦ୍ରବ ମାସ କୃଷ୍ଣ ପକ୍ଷ ପଞ୍ଚମୀ ତିଥି ରହିଛି ଏବଂ ଏଇ ପବିତ୍ର ତିଥିରେ ମହାପ୍ରଭୁଙ୍କର ରେଖା ଲାଗି ନୀତି ସମ୍ପନ୍ନ ହେଇଥାଏ। ତେଣୁ ଆଜି ଯେତେବେଳେ ସକାଳ ଧୂପ ସରିବ, ସକାଳ ଧୂପ ସରିବା ପରେ ପ୍ରଥମ ଭୋଗ ମଣ୍ଡପ ବଢିବ। ପ୍ରଥମ ଭୋଗ ମଣ୍ଡପ ବଢିବା ପରେ ମହାପ୍ରଭୁଙ୍କ ନିକଟରେ ଏଇ ନୀତିକାନ୍ତି କରାଯିବ। ଆପଣ ଜାଣିଛନ୍ତି ଯୋଉ ରତ୍ନ ଭଣ୍ଡାରରେ ଯୋଉ ରହିଛି ମହାପ୍ରଭୁଙ୍କର ରେଖା ଯୋଉ ରହିଛି, ଏଇ ରାହୁ ରେଖାକୁ ଯୋଉ ଭଣ୍ଡାର ମେକଅପ୍ ତାକୁ ପୁଷ୍ପାଳକକୁ ପ୍ରଦାନ କରିବେ ଏବଂ ପୁଷ୍ପାଳକ ଆଣିକିରି ଯୋଉ ଆମର ରହିଛନ୍ତି ଦଇତାପତି ପତି ମହାପାତ୍ର ରହିଛନ୍ତି, ପତି ମହାପାତ୍ର ତାକୁ ସଂସ୍କାର କରିବେ ଏବଂ ସଂସ୍କାର କରିବା ପରେ ସୁଦସ୍ୱାରଙ୍କ ଦ୍ଵାରା ଯୋଉ ପ୍ରସ୍ତୁତ ହେଇଥିବା ଔଷଧ ଏବଂ ଯୋଉ କପଡା ଦେଇକିରି ଏ ରାହୁ ରେଖାକୁ ମହାପ୍ରଭୁଙ୍କ ଶ୍ରୀମୁଖରେ ଲାଗି କରେଇବେ। ତେଣୁ ଇଏ ଏକ ସ୍ୱତନ୍ତ୍ର ପରମ୍ପରା ଏବଂ ଏଇ ରାହୁ ରେଖା ଲାଗି ହେବା ପରେ ମହାପ୍ରଭୁଙ୍କ ଶ୍ରୀମୁଖ ଆହୁରି ଉଜ୍ଜଳମୟ ଦେଖାଯାଇଥାଏ, ମହାପ୍ରଭୁ ଅତୀବ ଆକର୍ଷଣୀୟ ଦେଖାଯାଇଥାନ୍ତି। ତେଣୁ ଏଇ ଯୋଉ ନୀତି ଲାଗି, ଯେହେତୁ ଇଏ ଗୁପ୍ତ ନୀତି ରହିଛି, ମହାପ୍ରଭୁଙ୍କର ଏଇ ନୀତିକାନ୍ତି ଚାଲିବା ସମୟରେ ଭକ୍ତମାନେ ମହାପ୍ରଭୁଙ୍କୁ ଦର୍ଶନ କରିପାରନ୍ତିନି, କାରଣ ଜୟ ବିଜୟ ଦ୍ଵାରା ବନ୍ଦ ରହିଥାଏ। ସେଥିପାଇଁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଅପରାହ୍ନ 2ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ସର୍ବସାଧାରଣ ଦର୍ଶନ ବନ୍ଦ କରାଯାଇଛି। ତେଣୁ ଭକ୍ତମାନେ ଏଇ ସମୟରେ ମହାପ୍ରଭୁଙ୍କର ଏଇ ଗୁପ୍ତ ନୀତିକୁ ଦର୍ଶନ କରିପାରିବେ ନାହିଁ। ତେଣୁ ମହାପ୍ରଭୁଙ୍କର ଏଇ ଯୋଉ ଦୁର୍ଲଭ ନୀତି ସବୁ ରହିଛି, ଏଇ ନୀତିକୁ ଅତି ନିଷ୍ଠାର ସହିତ ଶ୍ରୀମନ୍ଦିର ଭିତରେ ସେବକମାନେ ପାଳନ କରିଥାନ୍ତି ବା ନୀତି କରିଥାନ୍ତି। ଆଉ ଏଥିରେ ଏଇ ଯୋଉ ରାହୁ ରେଖା ଲାଗି ନୀତିରେ ବିଶେଷ କରି ଯୋଉ ଚାରି ବାଡ଼ର ବାଡ଼ଗ୍ରାହୀ ଅଛନ୍ତି, ଏଇ ବାଡ଼ଗ୍ରାହୀ ମାନେ ହିଁ ଏଇ ନୀତି ସମ୍ପାଦନ କରିବାର ବିଧି ରହିଛି।
ଓକେ, ତେବେ ସ୍ନାନ ପୂର୍ଣ୍ଣିମା ଦିନ 108 ଗରା ଜଳରେ ସ୍ନାନ କରି ଥଣ୍ଡା ଜ୍ୱରରେ ପୀଡ଼ିତ ହେବା ପରେ ଶ୍ରୀଜୀଉଙ୍କ ଶ୍ରୀମୁଖରୁ ଚିତା ଓ ରାହୁରେଖାକୁ କାଢ଼ି ଦିଆଯାଇଥିଲା।
ଆଜି ଚିତାଲାଗି ଅମାବାସ୍ୟା ଦିନ ମହାପ୍ରଭୁଙ୍କ ଶ୍ରୀମୁଖରେ ଚିତାଲାଗି ହେବା ପରେ ଆଜି ରାହୁ ରେଖା ଲାଗି କରାଯିବ। ଧନ୍ୟବାଦ ସଞ୍ଜୟ, ଆପଣଙ୍କର ତମାମ ସୂଚନା।